ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ଫଟାଟାଙ୍ଗ ସେବାଶ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେବାଶ୍ରମରେ ମୋଟ 200 ଛାତ୍ରୀ ଥିବାବେଳେ ଏମାନଙ୍କ ମଧ୍ୟରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଝାଡା ବାନ୍ତିରେ ଆକ୍ରାନ୍ତ ହୋଇ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ 10ରୁ ଉର୍ଦ୍ଧ୍ୱ ରାଉରକେଲା ସ୍ଥାନାନ୍ତର ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତକାଲି ରାତ୍ରିରେ ହଷ୍ଟେଲରେ ଡାଲମା ଭାତ ଖାଇବା ପରେ ଦେହ ଅସୁସ୍ଥ ହୋଇଥିଲା। ଏନେଇ କାଲି ରାତ୍ରିରୁ କେ ବଲାଙ୍ଗ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ବେଳେ ଅଧିକ ଗୁରୁତର ହେବାରୁ ବଣାଇ ମେଡିକାଲକୁ ଅଣାଯାଇଥିଲା। ବଣାଇରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।